ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଏପରି 5ଟି ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ଦେଖିବା ମାତ୍ରେ ବ୍ୟକ୍ତି କୋଟିପତି ହୋଇଯାଇଥାଏ। ଆଜ୍ଞା ହଁ, ଏପରି 5ଟି ଦୁର୍ଲଭ ସ୍ୱପ୍ନ ଯାହାକୁ ଦେଖିବା ପରେ ବ୍ୟକ୍ତିର ଧନ ବଢ଼ି ଚାଲିଥାଏ। ତେବେ ଚାଲନ୍ତୁ ଡେରି ନକରି ଜାଣିବା। ଫ୍ରେଣ୍ଡସ୍, ଏପରି ଦୁର୍ଲଭ ସ୍ୱପ୍ନ ଯେଉଁ ବ୍ୟକ୍ତିକୁ ଆସେ, ସେ ଭବିଷ୍ୟତରେ ନିଶ୍ଚୟ କୋଟିପତି ହୋଇଥାଏ। କିଛି ଖାସ୍ ଲୋକଙ୍କୁ ଏପରି ସ୍ୱପ୍ନ ଦେଖାଦେଇଥାଏ, ସମସ୍ତ ଲୋକକୁ ଏପରି ସ୍ୱପ୍ନ ଆଦୌ ଦେଖାଦେଇନଥାଏ। ଫ୍ରେଣ୍ଡସ୍, ଏ ଦୁନିଆ ରହସ୍ୟମୟୀ କଥାରେ ଭର୍ତ୍ତି ଅଛି। ଆପଣ ଜାଣନ୍ତି, ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତି ଏବଂ ଏହି ସ୍ୱପ୍ନର ଅର୍ଥ ଅଲଗା ଅଲଗା ହୋଇଥାଏ। ସ୍ୱପ୍ନର ଦୁନିଆ ଏକ ଏପରି ଦୁନିଆ ଯେଉଁଠିକି ଆମେ ଗଲେ ନିଜକୁ ଅଲଗା ପ୍ରକାରର ଅନୁଭବ କରନ୍ତି। ସ୍ୱପ୍ନ ବିଭିନ୍ନ ପ୍ରକାରର ହୋଇଥାଏ, ଯାହାକୁ ଆମେ ଥରେ ମାତ୍ର ଦେଖିଲେ ଡରିକି ନିଦରୁ ଉଠିଯାଆନ୍ତି ଏବଂ ତାକୁ ଭୁଲି ପାରନ୍ତି ନାହିଁ। ଏବଂ ଅନ୍ୟ ପକ୍ଷରେ ଏପରି ସୁନ୍ଦର ସ୍ୱପ୍ନ ଏହି ସୁନ୍ଦର ଅନୁଭବକୁ ଆମକୁ ଦେଇଥାଏ। ନିଦ୍ରିତ ଅବସ୍ଥାରେ ଆମେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖୁ। ସେଥିମଧ୍ୟରୁ କିଛି ସ୍ୱପ୍ନ ଆମର ମନେ ରହେ ଏବଂ ଆଉ କିଛି ସ୍ୱପ୍ନ ଆମର ମନେ ରହିନଥାଏ। ଏପରି କିଛି ସ୍ୱପ୍ନ ଅଛି ଯାହା ବ୍ୟକ୍ତିର ରାତାରାତି ଭାଗ୍ୟ ଚମକେଇ ଦେଇଥାଏ ଏବଂ ଏପରି ସ୍ୱପ୍ନ କିଛି ଖାସ୍ ବ୍ୟକ୍ତିଙ୍କୁ ହିଁ ଦେଖାଦେଇଥାଏ। ଏହା ଭଗବାନଙ୍କର ସେହି ସଂକେତ ଅଟେ ଯାହା ଆମକୁ ଇଶାରା କରିଥାଏ କି ବ୍ୟକ୍ତି ଭବିଷ୍ୟତରେ ନିଶ୍ଚୟ କୋଟିପତି ହେବ। ଫ୍ରେଣ୍ଡସ୍, ମୋର ଅନୁରୋଧ ଏପରି ଶୁଭ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କୁ କି ଯଦି ଆପଣ ଏପରି ସ୍ୱପ୍ନ ଦେଖନ୍ତି, ତେବେ ଏହି ସ୍ୱପ୍ନକୁ କୌଣସି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। କାହାକୁ ବି ଏପରି ସ୍ୱପ୍ନ ଆପଣ ସେୟାର କରିବେ ନାହିଁ, ନହେଲେ ଏହାର ଶୁଭତ୍ୱ ନଷ୍ଟ ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ସ୍ୱପ୍ନ କ'ଣ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ସ୍ୱପ୍ନରେ ଗଙ୍ଗାର ଧାରା ଦେଖାଦେଇଥାଏ, ସେ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ ଅଟନ୍ତି। ଏହି ସ୍ୱପ୍ନ ଭବିଷ୍ୟତରେ ଧନବାନ ହେବାର ସଂକେତ ଦେଇଥାଏ। ଏପରି ସ୍ୱପ୍ନ କିଛି ଖାସ୍ ମଣିଷକୁ ହିଁ ଦେଖାଦେଇଥାଏ। ଏହା ବିଶ୍ୱାସ କରାଯାଏ କି ଈଶ୍ୱରଙ୍କ କୃପା ହେବାକୁ ଯାଉଛି। ଦ୍ୱିତୀୟରେ ଆମେ ଜାଣିବା, ଆଜି ଆମେ ଯେଉଁ ସ୍ୱପ୍ନ ବିଷୟରେ କଥା ହେବା, ସେଇ ସ୍ୱପ୍ନଟି ହେଉଛି ଜଳପାନ କରିବା। ସେଇ ସ୍ୱପ୍ନ କୋଟିଏରେ ଗୋଟିଏ ବ୍ୟକ୍ତିଙ୍କୁ ଆସିଥାଏ। ଯଦି ଆପଣ ସ୍ୱପ୍ନରେ ଉଚ୍ଚ ପାହାଡ଼ରୁ କୌଣସି ଝରଣା ବହୁଥିବାର ଦେଖନ୍ତି ଏବଂ ଆପଣ ନିଜ ସ୍ୱପ୍ନରେ ସେହି ଝରଣାରୁ ନିଜକୁ ପାଣି ପିଉଥିବାର ଦେଖନ୍ତି, ତେବେ ଏହି ସଂକେତ ଈଶ୍ୱରଙ୍କ ବରଦାନ ସମ୍ପର୍କରେ ଇଶାରା କରିଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ବିଶ୍ୱାସ କରାଯାଏ କି ଏପରି ସ୍ୱପ୍ନ କୋଟିକରେ ଗୋଟିଏ ବ୍ୟକ୍ତିକୁ ଆସିଥାଏ। ଏହା ଏକ ଦୁର୍ଲଭ ସ୍ୱପ୍ନ ଅଟେ, ଯାହାର ସିଧା ସିଧା ଅର୍ଥ ଏହିକି ଯେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ଏହି ସଂକେତ ଏହି କଥାର ପ୍ରମାଣ ଯେ ଆପଣ ଏକ ସୁଖୀ ଜୀବନ ବିତେଇବାର ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଏମିତିରେ ଏ ସ୍ୱପ୍ନ ଅମୃତ ସମାନ ଅଟେ, କିନ୍ତୁ ଏପରି ଶୁଭ ସ୍ୱପ୍ନକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ଏହାର ଶୁଭତ୍ୱ କମିଯାଇଥାଏ। ତୃତୀୟରେ ଆମେ ଜାଣିବା, ସ୍ୱପ୍ନରେ ଈଶ୍ୱରଙ୍କର ଆସିବା ବହୁତ କିଛି ସଂକେତ ଦେଇଥାଏ। ଏକ ପବିତ୍ର ଆତ୍ମା ବା ପବିତ୍ର ବ୍ୟକ୍ତିର ସ୍ୱପ୍ନରେ ହିଁ ଈଶ୍ୱର ଆସିଥାନ୍ତି। ସ୍ୱପ୍ନରେ ଈଶ୍ୱର ଆସିବା ଏକ ସକାରାତ୍ମକ ଉର୍ଜାର ସଂକେତ ଦେଇଥାଏ। ଏହି ଉର୍ଜା ବ୍ୟକ୍ତିକୁ ଏକ ସଫଳ ଭବିଷ୍ୟତର ସଂକେତ ଦେଇଥାଏ। ଏହି ସଂକେତ ଈଶ୍ୱରଙ୍କ ଠାରୁ ଇଶାରା କରିଥାଏ। ଏହି ସ୍ୱପ୍ନକୁ କାହା ସହିତ ସେୟାର କରନ୍ତୁ ନାହିଁ। ଚତୁର୍ଥରେ ଆମେ ଜାଣିବା ସ୍ୱପ୍ନରେ ସବୁଜିମା। ସ୍ୱପ୍ନଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ସ୍ୱପ୍ନରେ ସବୁଜିମା ବା ଗ୍ରିନେରୀ ଦେଖାଦେଇଥାଏ, ସେ ଅବଶ୍ୟ ଧନବାନ ହୁଅନ୍ତି। ସ୍ୱପ୍ନରେ ବିଲ ଦେଖାଯିବା, ସବୁଜ ସବୁଜ ଗଛଲତା ଦେଖାଯିବା, ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ଆଗାମୀ ଭବିଷ୍ୟତରେ ଧନବାନ ହେବାର ସଂକେତ ଦେଇଥାଏ। ପଞ୍ଚମରେ ଆମେ ଜାଣିବା, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କେହି ବ୍ୟକ୍ତିଙ୍କୁ ସ୍ୱପ୍ନରେ ତାଙ୍କର ମାତା ପିତା ଜଳପାନ କରାଉଥିବାର ଦେଖନ୍ତି, ତେବେ ସେ ବ୍ୟକ୍ତି ଅବଶ୍ୟ ଧନବାନ ହୋଇଥାନ୍ତି। ଏହି ସଂକେତ ମା ବାପାଙ୍କର ଆଶୀର୍ବାଦ ହେବାର ଇଶାରା କରିଥାଏ। ଏହା ଏକ ଅତ୍ୟନ୍ତ ଉଚ୍ଚକୋଟୀର ସ୍ୱପ୍ନ ଅଟେ।
ଏପରି ସ୍ବପ୍ନ ଦେଖୁଥିବା ବ୍ୟକ୍ତିଙ୍କୁ ନିଜର ସ୍ବପ୍ନ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ। ସ୍ୱପ୍ନରେ ମା ବାପା ଦେଖାଦେଲେ ବ୍ୟକ୍ତିର ବିଜୟ ପ୍ରାପ୍ତିର ସଂକେତ ମିଳିଥାଏ। ଫ୍ରେଣ୍ଡସ୍, ଯଦି ଏହି 5ଟି ସ୍ୱପ୍ନ ଭିତରୁ ଆପଣଙ୍କୁ ଗୋଟିଏ ସ୍ୱପ୍ନ ବି ଦେଖାଦେଇଥାଏ, ତେବେ ଆପଣ ଜଣେ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ଆପଣ ଖୁସି ହେଇଯାଆନ୍ତୁ, ଏହା ଆପଣଙ୍କର ଶୁଭତ୍ୱକୁ ଦ୍ୱିଗୁଣିତ କରିବ। ଫ୍ରେଣ୍ଡସ୍, ଏ ଥିଲା 5 ପ୍ରକାର ସ୍ୱପ୍ନ ଯାହା ଦେଖିବା ପରେ ଆପଣ କାହା ଆଗରେ ପ୍ରକାଶ କରିବେନି ଏବଂ ଏହା ଧନବାନ ହେବାର ଇଶାରା କରିଥାଏ। ଆପଣ ଜାଣିଲେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରିବେ। ରହିଲି, ନମସ୍କାର।